ରାତି ତମାମ ଅପରେସନ ପରେ କୁମ୍ଭୀରକୁ ଧରିଲା ବନ ବିଭାଗ। ବାଲେଶ୍ୱର ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ କିଛି ମତ୍ସ୍ୟଜୀବୀ କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏନେଇ ବନ ବିଭାଗକୁ ଲୋକେ ଖବର ଦେଇଥିଲେ। 7 ଫୁଟିଆ ବଉଳା କୁମ୍ଭୀରକୁ ଧରିବାକୁ 30 ଜଣିଆ ଟିମ୍କୁ ନିୟୋଜିତ କରାଯାଇଥିଲା। ବନ ବିଭାଗର ଏହି ଟିମ୍ ଜାଲ ବିଛାଇ ଛକି ମଧ୍ୟ ରହିଥିଲା। ବିଳମ୍ବିତ ରାତିରେ କୁମ୍ଭୀରଟି ଜାଲରେ ପଡ଼ିବାରୁ ଏହାକୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। ଧରାପଡ଼ିଥିବା କୁମ୍ଭୀରକୁ ଭିତରକନିକା ନିଆଯାଇଛି। ରାତି ତମାମ ଅପରେସନ ପରେ କୁମ୍ଭୀରକୁ ଧରିଲା ବନ ବିଭାଗ। ବାଲେଶ୍ୱର ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ କିଛି ମତ୍ସ୍ୟଜୀବୀ କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏନେଇ ବନ ବିଭାଗକୁ ଲୋକେ ଖବର ଦେଇଥିଲେ। 7 ଫୁଟିଆ ବଉଳା କୁମ୍ଭୀରକୁ ଧରିବାକୁ 30 ଜଣିଆ ଟିମ୍କୁ ନିୟୋଜିତ କରାଯାଇଥିଲା। ବନ ବିଭାଗର ଏହି ଟିମ୍ ଜାଲ ବିଛାଇ ଛକି ମଧ୍ୟ ରହିଥିଲା। ବିଳମ୍ବିତ ରାତିରେ କୁମ୍ଭୀରଟି ଜାଲରେ ପଡ଼ିବାରୁ ଏହାକୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। ଧରାପଡ଼ିଥିବା କୁମ୍ଭୀରକୁ ଭିତରକନିକା ନିଆଯାଇଛି।